ଗତକାଲି ଖରିଆର ମହାରାଜ ଜିତାମିତ୍ର ସିଂ ଦେଓଙ୍କ ଦେହାନ୍ତ ପରେ ଆଜି ତାଙ୍କ ଜ୍ୟେଷ୍ଠ ପୁତ୍ରକୁ ମହାରାଜ ଭାବରେ ଅଭିଷିକ୍ତ କରାଗଲା। ରାଜପୁରୋହିତ ଏବଂ ତାଙ୍କର ପାରିଷଦଗଣଙ୍କ ସହମତିରେ ଆଜି ଦେବଦେବ ସିଂ ଦେଓ ଖରିଆର ମହାରାଜା ଭାବରେ ଅଭିଷିକ୍ତ ହେଲେ। ଆସନ୍ତୁ, ଏନେଇ ସେମାନଙ୍କ ଠାରୁ ସିଧା ପ୍ରତିକ୍ରିୟା ନେବା।
ଖରିଆର ରାଜ ପରିବାର ପରମ୍ପରା ଅନୁସାରେ ଯେଉଁ ରାଜା ଥାଆନ୍ତି, ତାଙ୍କର ଦେହାନ୍ତ ପରେ ତାଙ୍କର ଯେଉଁ ଜ୍ୟେଷ୍ଠ ପୁତ୍ର ଥାଆନ୍ତି, ରାଜ ଅଭିଷେକ ହେଇଥାଏ।
ଦେଖନ୍ତୁ, ରାଜ ପରିବାର ଗୋଟେ ନିୟମ ଅଛି। ପୁଅକୁ ଯେତେବେଳେ ବାପା ଖରାପ ହେଇଯିବେ, ବାପା ପୁଅ ଯଦି ରାଜସିଂହାସନରେ ନ ବସିଲା ପର୍ଯ୍ୟନ୍ତ ତାଙ୍କର କିଛି କର୍ମଟା ଆରମ୍ଭ ହୋଇପାରିବ ନାହିଁ। ତେଣୁ ଆମେମାନେ ସବୁ କାଲି ଜିତାମିତ୍ର ସିଂହ ମାନେ ମୃତ୍ୟୁ ହେଇଗଲା ପରେ ଆମେ ଦେବଦେବଙ୍କୁ ରାଜାଭିଷେକ କରିବାକୁ ସମସ୍ତେ ନିମନ୍ତ୍ରଣ କଲୁ ଏବଂ ସର୍ବପ୍ରକାର ତାଙ୍କର ଯାବତୀୟ ଦ୍ରବ୍ୟରେ ତାଙ୍କ ସ୍ନାନ କରି ମାର୍ଜନା କରାଇ ତାଙ୍କ ମୁକୁଟ ପିନ୍ଧେଇଲୁ, ଛତ୍ର ଅସ୍ତ୍ର ତାଙ୍କୁ ପ୍ରଦାନ କରି କରି ତାଙ୍କ ରାଜ ସହଯୋଗ କରି ରାଜା ହେବାକୁ ପର୍ଯ୍ୟନ୍ତ ସେ ବର୍ତ୍ତମାନ ଯେତେବେଳେ ପର୍ଯ୍ୟନ୍ତ ଯୁବରାଜ ଥିଲେ, ବର୍ତ୍ତମାନ ସେ ରାଜା ହେଇଗଲେ, ଖରିଆର ରାଜା। ଆଜିଠାରୁ ସେ ଖରିଆର ରାଜାର ମୁଖ୍ୟ ହେଇଥାଏ। ତ ତାଙ୍କୁ ଆମେମାନେ ନାନା ପ୍ରକାର ଦ୍ରବ୍ୟରେ ସ୍ନାନ କରିକି ଅଭିଷେକ କଲୁ। କିନ୍ତୁ ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିବସ, ଠିକ୍ ଆଜି ପୁରୀ ରାଜାଙ୍କର ପୁଷ୍ୟାଭିଷେକ ହୁଏ, ସେ ଆଜି ଅଭିଷେକ ହେବେ, ସେପରି ଆମର ଏଇ ଅଭିଷେକ କଲୁ। ଆଜି ଗୋଟେ ଉନ୍ନତ ଭଲ ଦିନ ଖରିଆର ରାଜା। ତେଣୁ ଆମର ସମସ୍ତଙ୍କ ମଙ୍ଗଳ କାମନା ହେବ ବୋଲି ମୁଁ ଆଶା କରେ।
ଗତକାଲି ଆମର ରାଜା ସାହେବଙ୍କର ଦେହାନ୍ତ ହେଇଗଲା, ତ ଆଜି ତାଙ୍କର ଶବ ସତ୍କାର କରିବାର କଥା। ତ ରାଜପରିବାରର ନିୟମ ଅନୁସାରେ ପୁରାତନ ରାଜାଙ୍କର ଯଦି ଦେହାନ୍ତ ହେଇଯାଏ, ତାହେଲେ ନୂତନ ରାଜାଙ୍କୁ ଆଗ ଠିଆ କରିବାକୁ ପଡ଼େ। ନୂତନ ରାଜାଙ୍କୁ ସିଂହାସନରେ ଅଭିଷିକ୍ତ କରିବା ପାଇଁ ହେଇଥାଏ। ଏଇଟା ରାଜପରିବାର ନିୟମ ଅଛି। ତେଣୁ ଆମେ ଶ୍ରୀଯୁକ୍ତ ଦେବଦେବ ସିଂ ଦେଓ ଯୁବରାଜଙ୍କୁ ଆଜି ରାଜପଦ ରୂପେ ଅଭିଷିକ୍ତ କଲୁ। ଆମେ ରାଜପୁରୋହିତମାନେ, ରାଜଜ୍ୟୋତିଷମାନେ, ପଣ୍ଡିତମାନେ ସମସ୍ତେ ମିଶିକରି ଆସିକରି ତାଙ୍କୁ ସର୍ବତୀର୍ଥ ଜଳରେ ସ୍ନାନ କରାଇଲୁ, ପଞ୍ଚାମୃତରେ ସ୍ନାନ କରାଇଲୁ, ତାଙ୍କୁ ବିଭିନ୍ନ ପ୍ରକାର ମାର୍ଜନ କଲୁ, ନୂତନ ବସ୍ତ୍ର, ଅଳଙ୍କାର, ପଇତା, ରାଜମୁକୁଟ ସହ ତାଙ୍କୁ ଅଭିଷିକ୍ତ କରି ଆଜି ସିଂହାସନରେ ତାଙ୍କୁ ଅଭିଷିକ୍ତ କରି ଦଣ୍ଡ ଧାରଣ କରାଇଲୁ। ଆଉ ତାଙ୍କୁ ଆମେ ଆଶୀର୍ବାଦ କରୁଛୁ ଯେ ଠିକ୍ ଖଡ଼ିଆଳ ନଗରକୁ ସେ ଯେମିତି ଉନ୍ନତି ହେବ, ଖଡ଼ିଆଳ ନଗରର ଯେମିତି ସମସ୍ତଙ୍କୁ ସୁଖରେ ରହିପାରିବେ, ଖଡ଼ିଆଳ ନଗର ପାଇଁ ଯେମିତି ଆଗକୁ ଆଗକୁ ବଢ଼ିବ, ସେ ଉପରେ ଦୃଷ୍ଟି ଦିଅନ୍ତୁ। ଆଉ ରାଜା ସାହେବଙ୍କୁ ଆମେ ଆଶୀର୍ବାଦ କରୁଛୁ, ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳ ହେଉ, ଖଡ଼ିଆଳର ଭବିଷ୍ୟତ ଜୀବନ ଉଜ୍ଜଳ ହେଉ, ଏହା ଆମର କାମନା।